ପୋଷଣ ମାସ। ଶରୀରର ବିଭିନ୍ନ କାର୍ଯ୍ୟ ସମ୍ପାଦନ ପାଇଁ ଆବଶ୍ୟକ ଉପାଦାନ ବିଭିନ୍ନ ଖାଦ୍ୟରୁ ମିଳିଥାଏ। ତେଣୁ ଉତ୍ତମ ଖାଦ୍ୟ ଆମ ଜୀବନ ଧାରଣ ପାଇଁ ଏକାନ୍ତ ଆବଶ୍ୟକ। ଖାଦ୍ୟ ଏବଂ ଏଥିରେ ଥିବା ବିଭିନ୍ନ ଆବଶ୍ୟକୀୟ ଉପାଦାନଗୁଡ଼ିକୁ ଆମେ ପୁଷ୍ଟି ବା ପୋଷଣ ବୋଲି କହିଥାଉ। ଆମ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଏବଂ ପୋଷଣଜନିତ ଜ୍ଞାନ ଏକାନ୍ତ ଆବଶ୍ୟକ। ସେଥିପାଇଁ ପ୍ରତିବର୍ଷ ସେପ୍ଟେମ୍ବର ମାସକୁ ସାରା ଦେଶରେ ପୋଷଣ ମାସ ଭାବରେ ପାଳନ କରାଯାଇଥାଏ। ଚଳିତ ବର୍ଷ ଏହି ପୋଷଣ ମାସର ବିଷୟ ରହିଛି ସମସ୍ତଙ୍କ ପାଇଁ ପୋଷଣ। ଅର୍ଥାତ୍ ସେ ବୟସ୍କ ହୁଅନ୍ତୁ ବା ଶିଶୁ, ଗର୍ଭବତୀ ହୁଅନ୍ତୁ ବା ସାଧାରଣ ମହିଳା, ପୁଅ ହୁଅନ୍ତୁ ବା ଝିଅ, ସମସ୍ତଙ୍କ ପାଇଁ ଯେପରି ସହଜରେ ପୁଷ୍ଟିକର ଖାଦ୍ୟ ଉପଲବ୍ଧ ହୋଇପାରିବ, ସେଥିପାଇଁ ସଚେତନତା ସୃଷ୍ଟି। ଅଧିକାଂଶ ଲୋକଙ୍କ ଧାରଣା ବଜାରରେ ମିଳୁଥିବା ଅଧିକ ମୂଲ୍ୟର ଖାଦ୍ୟ ହିଁ ବେଶୀ ପୁଷ୍ଟିସାରଯୁକ୍ତ ହୋଇଥାଏ। ଏପରି ଧାରଣା ସମ୍ପୂର୍ଣ୍ଣ ଭୁଲ। ଗାଁ ଗହଳରେ ହାତ ପାହାନ୍ତାରେ ମିଳୁଥିବା ଖାଦ୍ୟ ସାମଗ୍ରୀରେ ଆମ ପାଇଁ ଆବଶ୍ୟକ ସମସ୍ତ ପୁଷ୍ଟିଯୁକ୍ତ ଖାଦ୍ୟ ରହିଥାଏ। ଏ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଖୋର୍ଦ୍ଧା ଜିଲ୍ଲାର ଶରଧାପୁରଠାରେ ଏକ ମହିଳା ସମାବେଶର ଆୟୋଜନ କରାଯାଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର କିଶୋରୀ, ମହିଳା, ଗର୍ଭବତୀ, ସ୍ତନ୍ୟପାନ କରାଉଥିବା ମା ଓ ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ।
ଆମର ଆଜି ଯେଉଁ ପୁବୁସାହି ସେକ୍ଟରର, ମାନେ ଆଇସିଡିଏସ୍ ସେକ୍ଟରର ଯେଉଁ ପୋଷଣ ସପ୍ତାହ ଆମେ ପାଳନ କରୁଥିଲୁ, 26ଟି ଅଙ୍ଗନବାଡ଼ି ସେଣ୍ଟରର ଭଉଣୀମାନେ ସମସ୍ତେ ଆଜି ଆସିଥିଲେ। ଆଜି ସେମାନେ ବହୁ ଜିନିଷ ତିଆରି କରିକି ଆଣିଛନ୍ତି। ମାଣ୍ଡିଆରେ ମାଣ୍ଡିଆ ମଣ୍ଡା କରିକି ଆଣିଛନ୍ତି, ମାଣ୍ଡିଆ ପିଠା କରିକି ଆଣିଛନ୍ତି, ମାଣ୍ଡିଆ ଯାଉ କରିକି ଆଣିଛନ୍ତି। ମାଣ୍ଡିଆର ପୋଷକ ତତ୍ତ୍ୱ ବାବଦରେ ବୁଝେଇବା ପାଇଁ କେବଳ ସେଟା ମାଣ୍ଡିଆର ଆସିଛି ଏବଂ ଚାଉଳର ମଣ୍ଡା ମଧ୍ୟ କରିକି ଆଣିଛନ୍ତି, ସୁଜିର ମାନେ ଜିନିଷ କରିକି ଆଣିଛନ୍ତି। ଆଜି ଆମର ଅଙ୍ଗନବାଡ଼ିରେ ମିଳୁଥିବା ଛତୁଆ, ଆମର ଯେଉଁ ବାଦାମ ଲଡ଼ୁ, ଏସବୁ ଜିନିଷ ଆମର ଆଜି ଡେମନଷ୍ଟ୍ରେସନ୍ ଏଠି କରିଛୁ। ମାଆମାନଙ୍କୁ ଆମେ ଦେଖେଇଛୁ, ଗର୍ଭବତୀ ମାଆମାନଙ୍କୁ, ପ୍ରସୂତି ମାଆମାନଙ୍କୁ ଦେଖେଇଛୁ ଏବଂ କେଉଁ ଖାଦ୍ୟରେ କ'ଣ ପୋଷକ ତତ୍ତ୍ୱ ରହିଛି ସେ ସବୁ ବାବଦରେ ମଧ୍ୟ ଆମେ ସେମାନେ ଯେଉଁ ପନିପରିବା ଆଣିଛନ୍ତି, କଞ୍ଚା କଦଳୀ ଆଣିଛନ୍ତି, ଅମୃତଭଣ୍ଡା ଆଣିଛନ୍ତି, ସଜନା ଛୁଇଁ ଆଣିଛନ୍ତି, ସଜନା ଶାଗ ଆଣିଛନ୍ତି ଏବଂ ଆମର ଭେଣ୍ଡି, ଜହ୍ନି ବା ମାନେ ବାରିରେ ଯାହା ଜିନିଷ ମିଳୁଛି ସେମାନେ ସବୁ ଆଜି ପିଜୁଳିଠୁ ଆରମ୍ଭ କରିକି ଆମର ଆତ ପର୍ଯ୍ୟନ୍ତ ସବୁ ସେମାନେ ଆଣିଛନ୍ତି। ଯେଉଁଟାକି ଆମେ ବୁଝେଇବା ପାଇଁ ଚାହୁଁଛୁ ମାଆମାନଙ୍କୁ ଯେ ଆମ ବାଡ଼ି ବଗିଚାରେ ସବୁ ଜିନିଷ ଅଛି ଆଉ କେଉଁଥିରେ କେଉଁ ପୋଷକ ତତ୍ତ୍ୱ ଆମକୁ ମିଳୁଛି, ସେ ବାବଦରେ ଆମେ ମାଆମାନଙ୍କୁ ଆଜି ବହୁତ ମାନେ ବୁଝେଇଛୁ। ଗର୍ଭବତୀ ମାଆମାନଙ୍କୁ ଏଠି ଡାକିକି ବୁଝେଇବାର ଉଦ୍ଦେଶ୍ୟ ହେଉଛି ସେମାନେ ଜାଣନ୍ତୁ ଯେଉଁ ଖାଦ୍ୟଟା ସେମାନେ ଖାଉନାହାନ୍ତି ସେ ଖାଦ୍ୟରେ କ'ଣ ପୋଷକ ତତ୍ତ୍ୱ ଅଛି। ଗୋଟେ କଞ୍ଚା କଦଳୀ, କଞ୍ଚା କଦଳୀରେ ପ୍ରଚୁର ଆଇରନ୍ ଅଛି। ଆମର ଲେମ୍ବୁ, ଲେମ୍ବୁରେ ଆମର ଭିଟାମିନ୍ ସି ମିଳୁଛି। କ୍ଷୀରରେ ଭିଟାମିନ୍ ଏ ମିଳୁଛି। ଅଣ୍ଡାରେ ମଧ୍ୟ ଭିଟାମିନ୍ ଏ ମିଳୁଛି। ଏବଂ କେଉଁ ଖାଦ୍ୟ ଆମର ଛତୁଆରେ ସବୁ ପ୍ରକାର ଜିନିଷ ପଡ଼ୁଛି, ଆମର ଗହମଠୁ ଆରମ୍ଭ କରିକି ଚିନିଠୁ ଆରମ୍ଭ କରିକି ସବୁ ମାନେ ବୁଟ ଫୁଟ ସବୁ ଯେଉଁ ପଡ଼ୁଛି, ସେ ଛତୁଆରେ ମଧ୍ୟ କ'ଣ ପୋଷକ ତତ୍ତ୍ୱ ଅଛି ସେ ବାବଦରେ ଆମେ ମାଆମାନଙ୍କୁ ଆମେ ବୁଝେଇଲୁ। ବାକି ଆମର ଯେଉଁଟା ରହିଲା, ଗର୍ଭବତୀ ମାଆମାନଙ୍କୁ ବେସିକାଲି ତାଙ୍କ ପେଟରେ ଯେହେତୁ ପିଲାଟା ବଢ଼ୁଛି, ତାଙ୍କୁ ଆମେ ଆଇରନ୍ ଟାବଲେଟ୍ ଖାଇବା କଥା କହିଲୁ ଏବଂ କ୍ୟାଲସିୟମ୍ ଟାବଲେଟ୍ ଖାଇବା କଥା କହିଲୁ। ଯେଉଁମାନଙ୍କର ହିମୋଗ୍ଲୋବିନ୍ 11 ଉପରକୁ ଅଛି, ତାଙ୍କୁ ଆମେ 6 ମାସ ପର୍ଯ୍ୟନ୍ତ ଗୋଟିଏ ଲେଖା ଆଇରନ୍ ଟାବଲେଟ୍ ଖାଇବା ପାଇଁ କହିଲୁ। କିନ୍ତୁ ଆଇରନ୍ ସହିତ କ୍ୟାଲସିୟମ୍ ବଟିକା ଦିନକୁ 2ଟା କମ୍ପଲସରି ସେମାନେ ଖାଇବେ 6 ମାସ ପର୍ଯ୍ୟନ୍ତ ଏବଂ ଡେଲିଭରି ପରେ ମଧ୍ୟ ସେମାନେ 6 ମାସ ପର୍ଯ୍ୟନ୍ତ ଖାଇବେ। ଆଇରନ୍ ଟାବଲେଟ୍ ସେମିତି ଗୋଟିଏ ଲେଖା ଖାଇବେ 6 ମାସ ଏବଂ କ୍ୟାଲସିୟମ୍ ମଧ୍ୟ 6 ମାସ ଖାଇବେ, ଦୁଇଟା ଲେଖା ଟାବଲେଟ୍ ଖାଇବେ। ଯେଉଁମାନଙ୍କର ହିମୋଗ୍ଲୋବିନ୍ 10 11 ତଳକୁ ରହୁଛି, ସେଇ ମାଆମାନଙ୍କୁ ଆମେ କ୍ୟାଲସିୟମ୍ ଟାବଲେଟ୍ ଯେମିତି 2ଟା ଖାଇବା କଥା ଖାଇବେ ଏବଂ ଆଇରନ୍ ଟାବଲେଟ୍ ଆଉ ଗୋଟିଏ ଏକ୍ସଟ୍ରା ଖାଇବେ, ଯେଉଁଟାକି ସେଇ ବି 6 ମାସ ପର୍ଯ୍ୟନ୍ତ ଖାଇବେ, ଯେଉଁମାନଙ୍କର ହିମୋଗ୍ଲୋବିନ୍ 11 ତଳକୁ ରହୁଛି। ଏଇଭଳିଆ ଆମେ ମାଆମାନଙ୍କୁ ଆଜି ଆମେ ବୁଝେଇଲୁ ଏବଂ ସବୁ ଅଙ୍ଗନବାଡ଼ି ୱାର୍କର ମାନେ ଯେଉଁ ଆଣିଛନ୍ତି ଆମର ମାନେ ଖାଦ୍ୟ, ସେଟା ଗୋଟେ ଦେଖିଲା ଭଳିଆ ମାନେ ଜିନିଷ ହେଇଛି, ଶିକ୍ଷଣୀୟ ଜିନିଷ ହେଇଛି, ସେଟା ବହୁତ ବଢ଼ିଆ ହେଇଛି। ସେଥିପାଇଁ ସବୁ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ବହୁତ ଧନ୍ୟବାଦ। ଆଉ ଏଇଭଳିଆ ପ୍ରୋଗ୍ରାମ ଯଦି ସରକାରଙ୍କର ସବୁବେଳେ ଆମର ପାଳନ କରାଯାଏ, ଲୋକମାନଙ୍କୁ ଆମେ ଶିକ୍ଷା ବ୍ୟବସ୍ଥା ଭିତରେ ଏଇ ଖାଦ୍ୟ ବାବଦରେ ଆମେ ଯଦି ବୁଝାଉ, ସେମାନେ ତ ଖାଉଛନ୍ତି, କିନ୍ତୁ ଏଠି ସେମାନେ ଆସିକି ବହୁ ଜିନିଷ ଶିଖିଲେ। ଆମେ ଝୋଟି ପକେଇକି ମଧ୍ୟ ଝୋଟିରେ ଆମେ ଭିଟାମିନ୍ ଏ, ବି, ସି ଏସବୁର ମଧ୍ୟ ଆମେ ଦେଇଛୁ। ସେମାନେ ଯେତେବେଳେ ଆମକୁ ପଚାରିଲେ ଏଟା କାହିଁକି କରିଛନ୍ତି ଭିଟାମିନ୍ ଏ, ବି, ସି, ଯେ କେଉଁ ଖାଦ୍ୟରେ କ'ଣ ମିଳୁଛି, ସେ ବାବଦରେ ଆମେ ତାଙ୍କୁ ବୁଝେଇଲୁ।
ସରକାରଙ୍କର ଯେଉଁ ମମତା ଯୋଜନାରେ ଗର୍ଭବତୀ ମାଆମାନଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ବର୍ତ୍ତମାନ ଦିଆଯାଉଛି। ଗର୍ଭବତୀ ମାଆମାନଙ୍କର ସଶକ୍ତିକରଣ ନିମନ୍ତେ ଏବଂ ଉତ୍ତମ ପୁଷ୍ଟି ପୋଷଣ ନିମନ୍ତେ ସେମାନଙ୍କୁ ଗର୍ଭର ପ୍ରଥମ 6 ମାସରୁ 9 ମାସ ମଧ୍ୟରେ 6000 ଟଙ୍କା ଏବଂ ଶିଶୁଟି ଜନ୍ମ ହେବାର ମିଳିମିଳି ଟୀକା ନେବାର 10 ମାସ ପରେ ତାଙ୍କୁ 4000 ଟଙ୍କା ଦିଆଯାଉଛି। ଏହାର କାରଣ ହେଲା, ସେମାନେ ଯେଉଁ ଗରିବ ଶ୍ରେଣୀର ମାଆମାନେ, ସେମାନେ ବିଶ୍ରାମ ନେବେ, କାରଣ ସେ ଯେଉଁ କାମକୁ ଚାଲି ଯାଉଛନ୍ତି, ଶିଶୁମାନେ ଉତ୍ତମ ଖାଦ୍ୟ ଖାଇପାରୁନାହାନ୍ତି। ଅର୍ଥାତ୍ ସେମାନେ ମାଆମାନଙ୍କ ଠାରୁ ସ୍ତନ୍ୟପାନ କରିବା ସହିତ ବାହାର ଖାଦ୍ୟ ମଧ୍ୟ ଖାଇବା ସେତେବେଳେ ଦରକାର। ମାଆମାନେ ଯେହେତୁ କାମରେ ଯାଉଛନ୍ତି, ଶିଶୁମାନେ ଖାଦ୍ୟ ଅଭାବରୁ ରୋଗମୁକ୍ତରେ ପଡ଼ୁଛନ୍ତି। ତେଣୁ ସେମାନେ କିଛିଟା ରେଷ୍ଟ ନେବା ପାଇଁ ମାନେ ତାଙ୍କୁ ସରକାର ସୁବିଧା ଯୋଗାଇ ଦେଇଛନ୍ତି। ଏହି 4000 ଟଙ୍କାରୁ ସେମାନେ ଖାଦ୍ୟ ଖାଇପାରିବେ ଏବଂ ଉତ୍ତମ ପୁଷ୍ଟି ମଧ୍ୟ ପାଇପାରିବେ। ସେଥିରୁ ତାଙ୍କ ଶିଶୁ ମଧ୍ୟ ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବ।
ଆମର ସେପ୍ଟେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ପୋଷଣ ମାସ ପାଳନ କରାଯାଉଛି। ଆଉ ଏଇଟା ଏଇ ପୋଷଣ ମାସଟା ପାଳନ କରିବାର ସରକାରଙ୍କର ଉଦ୍ଦେଶ୍ୟ ହେଲା, ମା ଓ ଶିଶୁ ଯେମିତି ଠିକ୍ ରୂପେ ସେମାନେ ପୁଷ୍ଟି ପାଇପାରିବେ, ଯାହାଦ୍ୱାରା ସେମାନଙ୍କର ଭବିଷ୍ୟତରେ ଆଉ କିଛି ପୁଷ୍ଟିଜନିତ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସେଥିପାଇଁ ଇଏଟା ପାଳନ କରାଯାଉଛି, ପୋଷଣ ମାସଟା ପାଳନ କରାଯାଉଛି। ପୋଷଣ ମାସର ଯେଉଁ ପାଞ୍ଚଟି ସୂତ୍ର ଆମର, ସେଇ ପାଞ୍ଚଟା ସୂତ୍ରକୁ ଆମେ ଯଦି ଠିକ୍ ରୂପେ ପାଳନ କରିପାରିବା, ତାହେଲେ ଆମ ଶିଶୁ ନିଶ୍ଚିତ ରୂପେ ଗୋଟେ ସୁସ୍ଥ ଶିଶୁ ହିସାବରେ ରହିବ, ଯାହାଦ୍ୱାରା ତାର ଭବିଷ୍ୟତରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପାଞ୍ଚଟି ସୂତ୍ର ହେଲା 1000 ଦିନର ଗୁରୁତ୍ୱ। 1000 ଦିନ ମାନେ ଶିଶୁଟି ସଞ୍ଚାର ହେବା ପରଠାରୁ 2 ବର୍ଷ ପର୍ଯ୍ୟନ୍ତ ସେ ନିଜକୁ କେଉଁଭଳି ଇଏରେ ରହିଲେ ତାର ସମସ୍ତ ପ୍ରକାର ଶିଶୁଟିର ସମସ୍ତ ପ୍ରକାର ଅଗ୍ରସର ହୋଇପାରିବ। ପେଟ ଭିତରେ ତାର ସମସ୍ତ ପ୍ରକାର ଯତ୍ନ ନିଆଯିବା ଦ୍ୱାରା ସୁସ୍ଥ ଶିଶୁଟିଏ ସିଏ ଜନ୍ମ କରିବ, ଯାହାଦ୍ୱାରା ଆଉ ଶିଶୁ ହେଲା ଦେଶର ଭବିଷ୍ୟତ। ତେଣୁ ଶିଶୁମାନେ ଆଉ ମାଆମାନେ କେମିତି ଭଲରେ ରହିପାରିବେ, ସେ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଆଉ ତାପରେ ଆସିଲା ଆମର ପରିଷ୍କାର ପରିଚ୍ଛନ୍ନତା। ପରିଷ୍କାର ପରିଚ୍ଛନ୍ନତା ନିହାତି ଦରକାର। ଗୋଟେ ମାଆର ପରିଷ୍କାର ପରିଚ୍ଛନ୍ନତା ରହିଲେ ତା ଶିଶୁ ଯେମିତି ଭଲ ରହିବ, ସିଏ ବି ସେମିତି ରହିପାରିବ। ସବୁବେଳେ ଖାଇବା ଆଗରୁ ନିଜ ହାତ ଧୋଇବା ସହିତ ଶିଶୁର ହାତକୁ ଧୋଇବା ଦରକାର। ଶିଶୁକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନତା ଆମେ ଯେତେ ରଖିପାରିବା, ତା ଦ୍ୱାରା ଶିଶୁର ସବୁ ପ୍ରକାର ବିକାଶ ହୋଇପାରିବ। ତାପରେ ଆଉ ଗୋଟେ କଥା ହେଲା ପୌଷ୍ଟିକ ଆହାର। ପୌଷ୍ଟିକ ଆହାର ମାନେ ସମସ୍ତେ ତ କହୁଛନ୍ତି ଆମେ ଖାଦ୍ୟ ଦେଉଛୁ। ମୋ ପିଲା, ଆମର ବି 3 ବର୍ଷ ଯାଏଁ ପିଲାମାନେ ଆସୁଛନ୍ତି, ଆମ ପିଲା ସବୁ ଖାଉଛି, କାହିଁକି ହେଉନି ସୁସ୍ଥ, କାହିଁକି ହେଉନି? ଆମର ଗୋଟେ ବାଲାନ୍ସ ଡାଏଟ୍ ଅଛି, ଯେଉଁଟାକି ମାନେ ପୌଷ୍ଟିକ ଆହାର, ଯେଉଁଟା ସନ୍ତୁଳିତ ଆହାର। ସନ୍ତୁଳିତ ଆହାର ଖାଇବା ଦ୍ୱାରା ତାର ସବୁ ପ୍ରକାର ଉନ୍ନତି ହୋଇପାରିବ। କାହିଁକିନା ଆମେ ଯଦି ଖାଲି ଭାତ ଖାଇବା, ଭାତରେ ଖାଲି ଶ୍ୱେତସାର, ଶ୍ୱେତସାର ଥିଲେ ଖାଇଲେ କ'ଣ ହେବ? ଖାଲି ଗୋଟେ ପ୍ରକାର ଇଏର ଇଏ ହେବ। ତେଣୁକରି ଆମେ ସବୁ ପ୍ରକାର ଜିନିଷ ଖାଇବା ଦ୍ୱାରା, ଯେମିତି ଆମର କମଳା, ଲେମ୍ବୁ, ଏଗୁଡ଼ାକରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଛି, ଯାହାଦ୍ୱାରା ଖାଇବା ଦ୍ୱାରା ତା ଦ୍ୱାରା ମା ଖାଇଲେ ବି ଶିଶୁ ପାଇଁ ସେଇଟା ଉପକାରିତା ହେବ। ଯେଉଁ 24 ଘଣ୍ଟା ଭିତରେ ମା ପିଲାମାନଙ୍କୁ ମା କ୍ଷୀର ଦେବା ଦରକାର, କାହିଁକିନା ଯାହାଦ୍ୱାରା ତାର କ'ଣ ହେବ, ମା କ୍ଷୀରରେ ପ୍ରଚୁର ପରିମାଣ କୋଲେଷ୍ଟ୍ରଲ୍ ରହିଥାଏ, ଯାହାଦ୍ୱାରା ତାର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ତାପରେ ଆଉ ଗୋଟେ କଥା ହେଲା ଆମର ଯେଉଁ ରକ୍ତହୀନତା, ସେଥିପାଇଁ ଆମର ଗର୍ଭବତୀ ମାଆମାନଙ୍କୁ ହିମୋଗ୍ଲୋବିନ୍ ଟ୍ୟାବଲେଟ୍ ଦିଆଯାଉଛି। ଆଉ ତାପରେ ରକ୍ତହୀନତା ଦୂର କରିବା ପାଇଁ, ପିଲାମାନଙ୍କୁ ଡାଇରିଆରୁ ମୁକ୍ତି କରିବା ପାଇଁ ଦିଆଯାଉଛି ଆମର ଜିଙ୍କ ଟ୍ୟାବଲେଟ୍। 14 ଦିନ ପର୍ଯ୍ୟନ୍ତ ଜିଙ୍କ ଟ୍ୟାବଲେଟ୍ ଖାଇବ, ଯାହାଦ୍ୱାରା କି ସେଥିରୁ ମୁକ୍ତି ମିଳିପାରିବ। ORS ମଧ୍ୟ ଦିଆଯାଉଛି। ତାପରେ ଆଉ ଗୋଟେ କଥା ହେଲା ଆମର କ'ଣ ନା, ଗୋଟେ ଛୁଆ ଯଦି ଯେମିତି ଖାଦ୍ୟ ଖାଇବା କଥା ତାର ସେ ଠିକ୍ ଖାଉଥିବ, ଗୋଟେ ଯେଉଁ 250 ଗିନାରେ ଆମର ଯଦି ଅଧେ ସିଏ ଖାଦ୍ୟ ଖାଉଥିବ, 6 ମାସରୁ 8 ମାସ ଭିତରେ ଯଦି 250 ଗିନାର ଅଧା ଖାଦ୍ୟ ଖାଉଥିବ, ତାହେଲେ ସିଏ କ'ଣ କରିବ ନା, ତାର ଯେତେ ଝାଡ଼ା ହଉ କି ଯେତେ ଯାହା ହଉ, କିଛି ଇଏ ହେବାର ନାହିଁ। 8 ମାସରୁ 10 ମାସ ଭିତରେ ଆମେ ତାକୁ ଯେଉଁ ପ୍ରକାର ଖାଦ୍ୟ 250 ଗ୍ରାମ 2-3 ଥର ଯେମିତି ହେଲେ ଦିନ ଯାକରେ ଦେବା ଦରକାର, ଯାହାଦ୍ୱାରା କି ତାର ପ୍ରକୃତ ମାନେ ତାର ପୁଷ୍ଟିରେ ବୃଦ୍ଧି ହେବା ସହିତ ତାର ସମସ୍ତ ପ୍ରକାର ବିକାଶ ସମ୍ଭବ ହୋଇପାରିବ।
ଉତ୍କର୍ଷ କଳାର ରାଜ୍ୟ ଉତ୍କଳ। ଝୋଟି ଚିତା ଆମ ଉତ୍କର୍ଷ କଳାର ଅନନ୍ୟ ନମୁନା। ସୁନ୍ଦର ସୁନ୍ଦର ଝୋଟି ଦେଖିଲେ ଆଖି ଲାଖି ରହେ। ପୋଷଣ ମାସ ପାଳନ ଅବସରରେ ମହିଳାମାନେ ଝୋଟି ଚିତା ମାଧ୍ୟମରେ ପୋଷଣ ସମ୍ପର୍କୀୟ ଯେଉଁ ସୂଚନା ପ୍ରଦାନ କରିଥିଲେ, ତାହା ସମସ୍ତଙ୍କ ମନକୁ ଛୁଇଁ ଯାଇଥିଲା।
ଯେହେତୁ ଏଇଟା ଆମ ଓଡ଼ିଶାର ସଂସ୍କୃତି ପରମ୍ପରା, ମାନେ ଓଡ଼ିଶାର ଲୋକମାନେ ସ୍ତ୍ରୀ ଲୋକଠୁ ସମସ୍ତେ ଏଇଟା କ'ଣ ସବୁ ପର୍ବପର୍ବାଣୀରେ ଆ ସହିତ ଟିକେ ଆକ୍ୱେଣ୍ଟେଡ଼ ଥାନ୍ତି। ସ୍ପେଶାଲି ଆମର ମହିଳାମାନେ ଥାନ୍ତି, ତ ଏଇସବୁ କାମ ଗୁଡ଼ା ସେମାନେ କରିଥାନ୍ତି ବହୁତ ଭଲ ଭାବରେ। ତ ଏଇଟାକୁ ସେମାନେ ବହୁତ ଭଲ ଭାବରେ ବୁଝିପାରିବେ। ଯେହେତୁ ଆମର ପୋଷଣ ମାସ ମାନେ ନ୍ୟୁଟ୍ରିସନ୍ କ'ଣ କ'ଣ ସବୁ ଖାଦ୍ୟରେ ଆମର କ'ଣ ନ୍ୟୁଟ୍ରିସନ୍ ଗୁଡ଼ାକ ରହୁଛି, ଆଉ କ'ଣ ପାଇଁ ସେମାନେ ବିକଳାଙ୍ଗ ବା ପୁଷ୍ଟିହୀନର କ'ଣ ପାଇଁ ଶିକାର ହେଉଛନ୍ତି, ତ ସେଇଟା ଆମେ ଏଇ ମାଧ୍ୟମରେ ଆମେ ତାକୁ ବୁଝେଇ ପାରିବା। ଏଥିରେ ଆମର ବହୁତ ସାରା ଭିଟାମିନ୍ସ ଗୁଡ଼ାକ ଲେଖା, ଯେହେତୁ ଆମର ଗୋଟେ ଜିନିଷ ଶୁଣିବା ଅପେକ୍ଷା ଦେଖିବାରେ ସେମାନେ କ'ଣ କରନ୍ତି, ବହୁତ ସେଇଟା ମନେ ରଖିପାରନ୍ତି। ତ ଦେଖିଲେ ସେମାନଙ୍କ ବହୁତ ଲଙ୍ଗର ଟାଇମ୍ ପର୍ଯ୍ୟନ୍ତ ସେମାନେ ମନେ ରଖିପାରିବେ। ଆମେ ଏଇଟା ରଙ୍ଗୋଲି ମାଧ୍ୟମରେ ଖାଦ୍ୟରେ ଥିବା ଭିଟାମିନ୍ସ ଗୁଡ଼ାକୁ ଦେଖିବାକୁ ଚାହୁଁଛୁ। ଭିଟାମିନ୍ ଯେଉଁ ସବୁ ବିଭିନ୍ନ ପ୍ରକାରର ଭିଟାମିନ୍ସ ଗୁଡ଼ାକ ରହିଲା ଖାଦ୍ୟ, ଯେମିତିକି ଭିଟାମିନ୍ A, B, B1, B2, ତ C, D, E, K, ତ ଏସବୁ ଖାଦ୍ୟରେ କେଉଁ ପ୍ରକାର ଖାଦ୍ୟରେ କ'ଣ ଭିଟାମିନ୍ ଅଛି ତ ଆମେ ଦେଖିବାକୁ ଚାହୁଁଛୁ। ତା ସହିତ ଯଦି ଆମେ ଖାଦ୍ୟ ନ ଖାଇବା ତ କେଉଁ ଭିଟାମିନ୍ ଖାଦ୍ୟ ନ ଖାଇଲେ କେଉଁ ପ୍ରକାରର ରୋଗ ହେବ ଆଉ ରୋଗରୁ କେମିତି ମୁକ୍ତି ପାଇବ, ସେଇଟା ଆମେ ରଙ୍ଗୋଲି ମାଧ୍ୟମରେ ଦର୍ଶାଇବୁ ଲୋକଙ୍କୁ। ଆମେ ଗର୍ଭବତୀ ମହିଳା, ପ୍ରସୂତି ମହିଳା, ତାପରେ 7 ମାସରୁ 6 ବର୍ଷର ଶିଶୁମାନଙ୍କ ଯେତେକ ମା' ମାନେ ରହିଲେ, ତା ସହିତ ମୁଖ୍ୟ ହେଉଛନ୍ତି କିଶୋରୀ ବାଳିକା। ଯେହେତୁ ସେମାନେ ଭବିଷ୍ୟତର ମା' ହେବାକୁ ଯାଉଛନ୍ତି, ସେମାନଙ୍କୁ ଆମେ ଖାସ କରି ସେମାନଙ୍କୁ ଆମେ ବୁଝେଇବା। ତ ଗୋଟେ ପୁରୁଷ ଲୋକକୁ ବୁଝେଇଲେ କ'ଣ, ସେମାନେ କ'ଣ ଏଠି ବୁଝିଯାଆନ୍ତି, କିନ୍ତୁ ଘରକୁ ଗଲେ ତାଙ୍କର ଯେଉଁ ବାହ୍ୟ କାମ ଗୁଡ଼ାକ ସବୁ ରହିଲେ ସେଇ ଚକ୍କରରେ ସେମାନେ ସବୁ ଭୁଲିଯାଆନ୍ତି। ଗୋଟେ ତାଙ୍କ ସ୍ତ୍ରୀ ହୁଅନ୍ତୁ କି ଭଉଣୀ ହୁଅନ୍ତୁ, ମାଆଙ୍କୁ ସେମାନେ ପରାମର୍ଶ ଦେବାକୁ ଭୁଲିଯାଆନ୍ତି। କିନ୍ତୁ ଗୋଟେ ସ୍ତ୍ରୀକୁ ବୁଝେଇଲେ କ'ଣ ସେ ଜାଣିପାରିବ, ନିଜ ସହିତ ଯେତେବେଳେ ନିଜ ସହିତ ଜଡ଼ିତ ଏ କଥା ଗୁଡ଼ାକ ସେ ଜାଣିପାରେ ସେ କଥା ଗୁଡ଼ାକ। ତ ତା ସହିତ ସେ ଯେତେବେଳେ ସଚେତନ ହେବ, ତ ଘରେ ଥିବା ବିଭିନ୍ନ ପ୍ରକାର ଭିଟାମିନ୍ ଯୁକ୍ତ ବା ପ୍ରୋଟିନ୍ ଯୁକ୍ତ ଖାଦ୍ୟ ବା ଯଦି ନଥିବ ବି ବାଡ଼ି ବଗିଚାରେ ଯାହା ବି କିଛି ତମ ଆପଣ ଆଭେଲେବୁଲ୍ ରହୁଛି, ତ ସେ ବଜାରରୁ ହଉ ବା ବାଡ଼ି ବଗିଚାରେ ହଉ, ସେସବୁ କିଣିକି ସଂଗ୍ରହ କରିକି ସେ ଖାଦ୍ୟ ଖାଇକି ତାଙ୍କର ଯେଉଁ ପୃଷ୍ଠତା ଥାଏ ସେ ତାକୁ କମ୍ପ୍ଲିଟ୍ କରିଥାଏ। ଯେହେତୁ ମୁଁ ମୋର ଅଳ୍ପ ବୟସର ଚାକିରି, ତଥାପି ମୋତେ ସରକାରଙ୍କ ଦ୍ୱାରା ଯାହା ବି କିଛି ଟ୍ରେନିଂ ତାଲିମ ପାଇଛି, ମୁଁ ସେଇଟା ମୋର ଗାଁରେ ଥିବା ସମସ୍ତ ଗର୍ଭବତୀ ଆଉ ପ୍ରସୂତିମାନଙ୍କୁ ସେଇଟା ଦେଇଛି, ଆଉ ସେମାନେ ମଧ୍ୟ ପାଳନ କରୁଛନ୍ତି। ଆଉ ସେ ପାଳନ କରୁଛନ୍ତି କି ନାହିଁ, ମୁଁ ସେଇଟା ତାଙ୍କୁ ଆମର ହୋମ୍ ଭିଜିଟ୍ ଥାଏ, ତ ହୋମ୍ ଭିଜିଟ୍ ବା ଗୃହ ପରିଦର୍ଶନରେ ଯାଇକି ସେମାନଙ୍କ ବହୁତ ପଚରା ପଚରି କରି କ'ଣ ଖାଉଛନ୍ତି, ତାଙ୍କର କ'ଣ ଦେହ ଖରାପ ଅଛି କି କେଉଁଠି ଅଭାବ ରହୁଛି, ସେଇଟା ଆମେ ଗୃହ ପରିଦର୍ଶନରେ ହିଁ ସମାପ୍ତ କରିଥାଉ।
ଆମ ବାଡ଼ି ବଗିଚାରେ ମିଳୁଥିବା ଫଳ, ପନିପରିବା ଆଦିରେ କେଉଁ ସବୁ ଆବଶ୍ୟକୀୟ ଖାଦ୍ୟ ତତ୍ତ୍ୱ ରହିଛି ସେ ସମ୍ପର୍କରେ ସୂଚନା ପ୍ରଦାନ ପାଇଁ ଏହି ସମାବେଶରେ ଏକ ଫଳ ଓ ପନିପରିବା ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା।
ଆମର ଏଇ ମାସଟା ପୋଷଣ ମାସ ଚାଲିଛି, ସେଥିପାଇଁ ଆମର ଯେଉଁ ଖାଦ୍ୟ ପ୍ରଦର୍ଶନ ହେଇଛି ଆଜି, ସେଇଟା ଏଇ ପୋଷଣ ମାସ ପାଇଁ ଏଇ ଖାଦ୍ୟ ସବୁ ପ୍ରଦର୍ଶନ ହେଇଛି। ଏଇ ଖାଦ୍ୟର ଉପକାରିତା ବହୁତ ଅଛି, ଏଇଟା ନିହାତି ଆବଶ୍ୟକ। ଲୋକମାନେ ତ ଖାଦ୍ୟ ଖାଉଛନ୍ତି, କିନ୍ତୁ ଉପଯୁକ୍ତ ଖାଦ୍ୟ ଖାଇବା ନିହାତି ଦରକାର। ଯେଉଁଟା ଆମେ ଫାଷ୍ଟଫୁଡ଼୍ ଖାଉଛେ, ବଜାରରେ ବରା ଆଳୁଚପ କିଣିକି ଖାଉଛେ, ସେଥିରେ ଆମର ପୋଷକ ତତ୍ତ୍ୱ କିଛି ମିଳୁନି। ଏଇ ପ୍ରକାର ଯେଉଁ ଖାଦ୍ୟ ପ୍ରଦର୍ଶିତ ହେଇଛି, ଏଇ ଖାଦ୍ୟ ରଖିବାର ପ୍ରଦର୍ଶନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଏଇ ଖାଦ୍ୟ ଆମ ମାଆମାନଙ୍କ ପାଇଁ, ଆମର ଯେଉଁ ଆମ ଗାଁରେ, ଆମ ଯେଉଁ ଗାଁ ଗହଳି, ସହର ଲୋକ ତ ବହୁତ ପ୍ରକାର ଜିନିଷ ମିଳୁଛି, କିନ୍ତୁ ଗାଁରେ ବାଡ଼ି ବଗିଚାରେ ମିଳୁଛି। ଇଏ ବି ସାଧାରଣ ସାଧାରଣ ଖାଦ୍ୟ ଯାହା ଆମ ବାଡ଼ି ବଗିଚାରେ ମିଳୁଛି, ଯାହା ଆମ ଗାଁ ଗହଳିରେ ମିଳୁଛି, ସେଇ ଖାଦ୍ୟ ହିଁ ପ୍ରଦର୍ଶିତ ହେଇଛି, ଯାହାକି ଆମର ଗର୍ଭବତୀମାନେ ନିହାତି ଏ ଜିନିଷ ଖାଇବା ଦରକାର ତାଙ୍କର ଶରୀର ପୋଷକ ତତ୍ତ୍ୱ ପୂରଣ ହେବା ପାଇଁ। ଆମର କିଶୋରୀ ବାଳିକାଠୁ ଧରିକରି, ସିଏ ଗୋଟେ କିଶୋରୀ ବାଳିକାଟି ହିଁ ଆଗ ତାର ରକ୍ତହୀନତା ଦୂର ହେଲେ, ତାର ଶରୀର ସୁସ୍ଥ ରହିଲେ ସିଏ ଭବିଷ୍ୟତରେ ଗୋଟେ ସୁସ୍ଥ ମା ହେଇପାରିବ, ସିଏ ଗୋଟେ ସୁସ୍ଥ ଛୁଆକୁ ଜନ୍ମ ଦେଇପାରିବ। ସେ ଛୁଆଟି ଆମର ଆମ ଦେଶ ପାଇଁ ଗୋଟେ ସୁସ୍ଥ ଛୁଆ ଦରକାର ନା। ସେ ଛୁଆଟି ଯଦି ସୁସ୍ଥ ହେବ, ପରିବାରଟି ଖୁସି ରହିବ। ଯଦି ଛୁଆଟି ଅସୁସ୍ଥ ଜନ୍ମ ହେବ, ତାହେଲେ ପରିବାର କ'ଣ ଖୁସି ରହିପାରିବ? ସଦାବେଳେ ତ ରୋଗ ବୈରାଗରେ ହନ୍ତସନ୍ତ ହେବ ନା। ଆମେ ଏଠି ବାଡ଼ି ବଗିଚାର ବିଭିନ୍ନ ଫଳମୂଳ, ଶାଗ, ପନିପରିବା ଆଉ ଅଣ୍ଡା, ମାଛ, ଆମର ମୁଢ଼ି ମୁଆଁ, ଚୁଡ଼ା ମୁଆଁ, ଗଜାମୁଗ, ନଡ଼ିଆ ଆଉ ଆମର ମାଣ୍ଡିଆ ମୁଖ୍ୟତଃ, ଯାହା ଆଜିର ଦିନରେ ବେଶୀ ତାକୁ ଉପଲବ୍ଧି କରୁଛନ୍ତି ଯେ ମାଣ୍ଡିଆଟା ଆମ ଶରୀର ପାଇଁ ନିହାତି ଆବଶ୍ୟକ। ସେଥିରେ ବହୁ ପ୍ରଚୁର ପରିମାଣରେ ଆଇରନ୍ ଅଛି, ଆଉ ଗଜାମୁଗରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଅଛି, ଯାହା ଆମ ଅଙ୍ଗନବାଡ଼ି ସେଣ୍ଟରରେ ଆମେ ପିଲାମାନଙ୍କୁ ଖାଇବାକୁ ଦେଉଛୁ। ମର୍ଣ୍ଣିଂ ସ୍ନାକ୍ସରେ ଗଜାମୁଗ ଦେଉଛୁ, ଆମର ଚୁଡ଼ା ମୁଆଁ ଦେଉଛୁ, ମୁଢ଼ି ମୁଆଁ ଦେଉଛୁ, ଆଉ ରାଶି ଲଡ଼ୁ ଦେଉଛୁ, ଅଣ୍ଡା ଖାଇବାକୁ ଦେଉଛୁ, ଆଉ ଗର୍ଭବତୀମାନଙ୍କୁ ବାଦାମ ଲଡ଼ୁ ଦେଉଛୁ, ଖଜରା ଯାହା ନିତାନ୍ତ ଆବଶ୍ୟକ ରକ୍ତହୀନତା ଦୂର କରିବା ପାଇଁ ଖଜରା ଖାଇବାକୁ ଦେଉଛୁ। ଏଇସବୁ ଜିନିଷ ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଖାଦ୍ୟଟା ତ ବିଭିନ୍ନ ପ୍ରକାର, ଆମେ ତ ଯାହା ଖାଇଦେଲେ ସେଇଟା ଖାଦ୍ୟ ପେଟ ପୁରିଯିବ, କିନ୍ତୁ ପେଟ ପୁରିବା ସାଙ୍ଗେ ସାଙ୍ଗେ ଆମ ଶରୀରକୁ ଯେଉଁ ପୋଷକ ତତ୍ତ୍ୱ ଦରକାର ସେଇଟା ପରିପୂର୍ଣ୍ଣ ହେବା ଦରକାର। ଯଦି ଗୋଟେ ଗର୍ଭବତୀ ମାଟିଏ ତାର ରକ୍ତହୀନତା ରହିବ, ତାହେଲେ ସିଏ ପ୍ରସବ ସମୟରେ ତା ପାଇଁ ଜୀବନ ମରଣ ସମସ୍ୟା ଆସିପାରେ, ଯେଉଁଟାକି ଆମେ ଗାଁ ଗହଳିରେ ଦେଖୁଛୁ। ଯେଉଁ ମାଟି ଯଦି ରକ୍ତହୀନତାର ଶିକାର ହେଉଛି, ସିଏ ତାର ପ୍ରସବ ସମୟରେ ବହୁତ ହଇରାଣ ହେଉଛନ୍ତି, ପରିବାରରେ ମାଆର ଜୀବନ ଉପରେ ବି ମଧ୍ୟ ବିପଦ ଆସୁଛି। ସେଥିପାଇଁ ଆମେ ବି ମାଆମାନଙ୍କୁ ଡାକୁଛୁ। ପ୍ରତି ସପ୍ତାହରେ ଆମେ ଗୋଟେ କିଶୋରୀ ବାଳିକା ମିଟିଂ କରୁଛୁ ଶନିବାର, ସେମାନଙ୍କୁ ଡାକୁଛୁ, ତାଙ୍କୁ ଆଇରନ୍ ବଟିକା ଖାଇବାକୁ ଦେଉଛୁ, ଯେଉଁଟାକି ଆମର ହେଲ୍ଥ ସେଣ୍ଟରରୁ ଆସୁଛି ଆଉ WCDରୁ ମଧ୍ୟ ଆସୁଛି। ସେଇଟା ଆମେ ପ୍ରତି ଶନିବାରକୁ ଶନିବାର ଗୋଟେ ଲେଖା ପ୍ରତି କିଶୋରୀ ବାଳିକାଙ୍କୁ ଖାଇବାକୁ ଦେଉଛୁ। ଆଉ ଆମର ଅଙ୍ଗନବାଡ଼ିକି ଯେଉଁ ଛୁଆମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ଖାଇବାକୁ ଦେଉଛୁ। ଆଉ ଯେଉଁ ଛୁଆମାନେ ଘରେ ରହିଯାଇଛନ୍ତି 7 ମାସରୁ 3 ବର୍ଷ, ସେମାନେ ଆସନ୍ତିନି ଅଙ୍ଗନବାଡ଼ି, ତାଙ୍କୁ ଆମେ ଛତୁଆ ସୁଜି ଦେଉ ଖାଇବା ପାଇଁ ପ୍ରତି ମାସରେ, ଆଉ ଅଣ୍ଡା ସପ୍ତାହକୁ 3ଟା ଦେଉ। ତା ସହିତ ପ୍ରତି ମଙ୍ଗଳବାର ଆଉ ଶୁକ୍ରବାର ତାଙ୍କୁ ଆମେ ଆଇରନ୍ ସିରପ୍, ଯେଉଁଟା ଏଇଟା ଦିଆହେଉଛି, ଆଇରନ୍ ସିରପ୍ ମଧ୍ୟ ଖାଇବାକୁ ଦେଉଛୁ। ସେମିତି ମଙ୍ଗଳବାର ଶୁକ୍ରବାର ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ପିଲାକୁ ଆଇରନ୍ ସିରପ୍ ଦେଉଛୁ, ଯାହାଦ୍ୱାରା କି ତାର ରକ୍ତହୀନତାରୁ ସିଏ ମୁକ୍ତି ପାଇବ।
ଶରୀର ପାଇଁ ଲୌହସାର ଯୁକ୍ତ ଖାଦ୍ୟ ଜରୁରୀ। ଏହାର ଅଭାବ ହେଲେ ଶରୀରରେ ରକ୍ତହୀନତା ଦେଖାଦିଏ ଓ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଥାଏ। ତେଣୁ ଯେଉଁ ସବୁ ଖାଦ୍ୟ ପଦାର୍ଥ ଲୌହସାରରେ ଭରା, ଯେପରିକି ସବୁଜ ପନିପରିବା, ଶାଗ ଆଦି ପ୍ରଚୁର ପରିମାଣରେ ଖାଇବା ଆବଶ୍ୟକ। ଲୌହସାର ଗର୍ଭବତୀଙ୍କ ପାଇଁ ଖୁବ୍ ଦରକାରୀ। ଏହା ଗର୍ଭରେ ବଢ଼ୁଥିବା ଶିଶୁର ଶରୀର ଗଠନ ପାଇଁ ଅତି ଆବଶ୍ୟକ ଖାଦ୍ୟସାର। ସେଥିପାଇଁ ଗର୍ଭବତୀମାନେ ଅତି କମ୍ରେ 100ଟି ଆଇରନ୍ ବଟିକା ଖାଇବା ପାଇଁ ପରାମର୍ଶ ଦିଆଯାଇଥାଏ। କିଛି ମହିଳା ଭାବନ୍ତି ଆଇରନ୍ ବଟିକା ଖାଇଲେ ଗର୍ଭରେ ଥିବା ଶିଶୁ ମୋଟା ହୋଇଯିବ ଓ ପ୍ରସବ ସମୟରେ କଷ୍ଟ ହେବ। ସେଥିପାଇଁ ମାଗଣାରେ ପାଉଥିବା ଆଇରନ୍ ବଟିକାଗୁଡ଼ିକୁ ନ ଖାଇ ସେମାନେ ଫିଙ୍ଗି ଦିଅନ୍ତି। ଏହା ଯେ ଉଭୟ ମା ଓ ଗର୍ଭସ୍ଥ ଶିଶୁ ପାଇଁ କେତେ କ୍ଷତିକାରକ, ସେକଥା ବୁଝିବା ବେଳକୁ ନେଡ଼ିଗୁଡ଼ କହୁଣୀକୁ ବହିଯାଇଥାଏ।
ଆଜି ଆମର ଏଇ ପୋଷଣ ମାସ ଯେଉଁ ପାଳନ କରାଯାଉଛି, ସେହି ପୋଷଣ ମାସରେ ଆମେ ଆମର କିଛି ଗର୍ଭବତୀ ମାଆମାନଙ୍କୁ ଏଠି ତାଙ୍କର ଓଜନ ଓ ଉଚ୍ଚତା ମାପିବାକୁ ଆମେ ଡାକିଥିଲୁ। ଯେହେତୁ ଆମେ ଓଜନ ଓ ଉଚ୍ଚତା ମାପିବାକୁ ଡାକିବାର କାରଣ ହେଉଛି, ଆମେ ସବୁ ମାସରେ ଓଜନ ନେଇଥାଉ ଗର୍ଭବତୀ ମାଆମାନଙ୍କର। ଗର୍ଭବତୀ ମାଟିର ସଠିକ୍ ମାତ୍ରାରେ ଓଜନଟା ବଢ଼ୁଛି ନା ନାହିଁ, କାରଣ ତାଙ୍କର ଓଜନଟା ଯଦି କମିଯାଏ ସେମାନେ ମାନେ ବିପଦ ସଂକୁଳ ଭାବରେ ଚିହ୍ନଟ କରାଯାଇପାରନ୍ତି। କାହିଁକିନା ଯେହେତୁ ମାଆର ଓଜନ ବଢ଼ିବା ସଙ୍ଗେ ସଙ୍ଗେ ତା ଶିଶୁଟିର ବି, ଗର୍ଭରେ ଥିବା ଶିଶୁଟିର ବି ଓଜନ ବଢ଼ିବା ଉଚିତ। ତେଣୁ ଆମେ ସବୁ ମାସରେ ଆମେ ମାଆଙ୍କର ଓଜନ ନେଇଥାଉ। ତା ସହିତ ଆମେ ଉଚ୍ଚତା ମଧ୍ୟ ନେବାର କାରଣ ହେଉଛି, ଯେହେତୁ ମା ଯଦି 4 ଫୁଟରୁ ତଳେ ଥାଏ, ତାକୁ ବି ଆମେ ବିପଦ ସଂକୁଳ ଭାବେ ଚିହ୍ନଟ କରିଥାଉ ଏବଂ ଆମ ANM ଦିଦି ତାଙ୍କୁ ରେଫର କରିଥାନ୍ତି, ଯେଉଁଠି ତାଙ୍କର ବ୍ୟବସ୍ଥା କରାଯାଇପାରିବ, କେମିତି ଭଲ ଭାବରେ ସେମାନେ ଚିକିତ୍ସିତ ହୋଇପାରିବେ, ସେଠିକି ବି ଆମେ ରେଫର କରାଯାଇପାରିବ। ଏବଂ ମାଆମାନଙ୍କୁ ଆମର ପୋଷଣଯୁକ୍ତ ଖାଦ୍ୟ ଖାଇବା ପାଇଁ ବି ଆମେମାନେ ବି କହିଥାଉ ଏବଂ ଆମ ANM ଦିଦି ବି ସଦାସର୍ବଦା ତାଙ୍କୁ କହିଥାନ୍ତି କିପରି ପୋଷଣଯୁକ୍ତ ଖାଦ୍ୟ ଖାଇଲେ ଗର୍ଭାବସ୍ଥାରେ ଆପଣଙ୍କ ଶିଶୁଟି କେମିତି ବଢ଼ିବ ଆଉ ଆପଣ କେମିତି ଭଲ ସୁସ୍ଥ ଶିଶୁଟିକୁ ଜନ୍ମ ଦେଇପାରିବେ, ତା ବିଷୟରେ ବି ମଧ୍ୟ ଆମେ ଇଏ କରିଥାଉ। ଏବଂ ତାଙ୍କୁ ଆଇରନ୍ କ୍ୟାଲସିୟମ୍ ଟାବଲେଟ୍ ବି ପ୍ରତି ମାସରେ ବିତରଣ କରାଯାଏ। ଯେହେତୁ ଗୋଟେ ଗର୍ଭରେ ତାର ପିଲାଟି ତା ମାଆ ଠାରୁ ସବୁ ପ୍ରକାରର ଜିନିଷ ଶୋଷି ନେଇଥାଏ, ଯେପରିକି ଆଇରନ୍ ହଉ, କ୍ୟାଲସିୟମ୍ ହଉ, ତା ମାଆର ରକ୍ତ ବି କମିଥାଏ। ଯେହେତୁ ତା ଗର୍ଭରେ ସେଇ ଶିଶୁଟି ବଢ଼ୁଛି, ମାନେ ସେ ମାଆଠୁ ହିଁ ସବୁ ଶୋଷଣ ଖାଇବାଟା ହିଁ ମିଳିବ ନା, ତ ସେଥିପାଇଁ ତାଙ୍କୁ ଆଇରନ୍ ଟାବଲେଟ୍ ଦିଆଯାଇଥାଏ। ମାଆର ଆଇରନ୍ ପରିମାଣ ବଢ଼ିଲେ ପିଲାଟି ବି ସୁସ୍ଥ ହୋଇ ଜନ୍ମ ହେବ।
ଗର୍ଭବତୀ ମହିଳାମାନଙ୍କର ଉଚ୍ଚତା ସହିତ ଓଜନର ତାଳମେଳ ରହିବା ଜରୁରୀ। ସେଥିପାଇଁ ଗର୍ଭାବସ୍ଥାରେ ସେମାନଙ୍କର ଓଜନ ଓ ଉଚ୍ଚତାକୁ ନିୟମିତ ବ୍ୟବଧାନରେ ଅନୁଶୀଳନ କରାଯାଇଥାଏ। ପୋଷଣଜନିତ ସମସ୍ୟାର ସମାଧାନ ଓ ଏ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ସେଦିନ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ବିଭିନ୍ନ ସଚେତନତା ଧର୍ମୀ ପୋଷ୍ଟରମାନ ଧରି ଶୋଭାଯାତ୍ରାକାରୀମାନେ ଗାଁ ପରିକ୍ରମା କରିଥିଲେ।
ଟିକାକରଣ, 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 ଟିକାକରଣ।
ଶରୀର ପାଇଁ ଖାଦ୍ୟ ଆବଶ୍ୟକ, କିନ୍ତୁ ସୁସ୍ଥ ରହିବା ପାଇଁ ଜରୁରୀ ସୁଷମ ଖାଦ୍ୟ। ଶରୀରର ଆବଶ୍ୟକତା ଅନୁଯାୟୀ ଉପଯୁକ୍ତ ପରିମାଣର ବିଭିନ୍ନ ପ୍ରକାର ଖାଦ୍ୟର ମିଶ୍ରଣକୁ ସୁଷମ ଖାଦ୍ୟ କୁହାଯାଏ। ତେବେ କେଉଁ ଖାଦ୍ୟକୁ କେତେ ଅନୁପାତରେ ଖାଇବ ଏବଂ କେତେ ଥରରେ ଖାଇବ, ତାହା ମଧ୍ୟ ସୁଷମ ଖାଦ୍ୟର ଅନ୍ତର୍ଭୁକ୍ତ। ସୁଷମ ଖାଦ୍ୟରେ ଖାଦ୍ୟର ସମସ୍ତ ପ୍ରକାର ଉପାଦାନ ରହିଥିବା ଆବଶ୍ୟକ। ଠିକ୍ ସମୟରେ ଠିକ୍ ପରିମାଣର ସଠିକ୍ ଖାଦ୍ୟ, ଗୁଣଭରା ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଏଇ ପୋଷଣ ମାସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଗାଁରେ କେହି ପୁଷ୍ଟିହୀନ ରହିବେ ନାହିଁ, କୌଣସି ପିଲା, କିଶୋରୀ ବା ଗର୍ଭବତୀ କୁପୋଷଣର ଶିକାର ହେବେ ନାହିଁ। ସେଥିପାଇଁ ପ୍ରତି ମାସ ସେପ୍ଟେମ୍ବର 1ରୁ 30 ଆମ ଗାଁରେ ପୋଷଣ ମାସ ପାଳନ ହେଉଛି। ଏଇ ପ୍ରତିବର୍ଷ ଆଉ 1 ତାରିଖରୁ ମଧ୍ୟ ଆମର ଏଇ ପୋଷଣ ମାସ ପାଳନ ଅବସରରେ ଆମର ସାଇକେଲ ରାଲି ହେଇଛି, ଲୋକ ହିମୋଗ୍ଲୋବିନ୍ ଟେଷ୍ଟ ହେଇଛି କିଶୋରୀମାନଙ୍କର, ଗର୍ଭବତୀଙ୍କର, ଛୁଆମାନଙ୍କର। କିଶୋରୀମାନଙ୍କର ବିଏମ୍ଆଇ ଟେଷ୍ଟ କରାହେଇଛି, ବିଏମ୍ଆଇ ବାହାର କରାହେଇଛି ଏବଂ ଏକ ପେଡ଼ ମା କେ ନାମ ଗଛ ସମସ୍ତେ ଲଗା ହେଇଛି ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ, ଯିଏ ଆମର ପଞ୍ଚାୟତ ପରିସରରେ, ସ୍କୁଲ ପରିସରରେ ଆମର ଅଙ୍ଗନବାଡ଼ି କର୍ମୀ, ଗାଁ ଲୋକ ଏବଂ କିଶୋରୀ ବାଳିକାମାନେ ମିଶି ଗଛ ଲଗେଇଛନ୍ତି। ତାପରେ ଆମର ସାମ୍ ସ୍କ୍ରିନିଂ ହେଇଛି। ଦୁଃଖର କଥା ଥିଲା, ଆମର ପୁବୁସାହି ଟୋଟାଲ ସେକ୍ଟରରେ ମୋର ଗୋଟିଏ ମାତ୍ର ସାମ୍ ପିଲା ଥିଲା, ଯିଏ ଜୁନରେ ଡିଟେକ୍ଟ ହେଇଥିଲା। ସେ ଯେଉଁ ମମତା ମା, ତାଙ୍କର ଛୁଆଟି ହେଇଥିଲା, ସେ ବର୍ତ୍ତମାନ 3 ମାସ ଭିତରେ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଭିତରେ ସେ ଆଜି ନର୍ମାଲରେ ପହଞ୍ଚିଛି। ମେଡ଼ିକାଲ, ICDS ସମସ୍ତଙ୍କ ସହଯୋଗରେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ସେ ପିଲାଟି ଆଜି ନର୍ମାଲରେ ପହଞ୍ଚି। ଆମର ଆଉ ଟୋଟାଲି ପୁବୁସାହି ସେକ୍ଟରରେ ପୁଷ୍ଟିହୀନ ପିଲା ନାହାନ୍ତି। ଆଉ ଆମେ ସମସ୍ତେ ଚେଷ୍ଟା କରୁଛୁ, ଏଇ କୁପୋଷଣ ଗୋଟେ ସମସ୍ୟା ଯେ ଯେପରି କୁପୋଷଣ ଶିକାର ହେଲେ ଗୋଟେ ଗର୍ଭବତୀ ମା ଯେଉଁ ଶିଶୁକୁ ଜନ୍ମ ଦେବ, ସିଏ ବି ତାର ବ୍ରେନ୍ ଡେଭଲପମେଣ୍ଟ ଠିକ୍ରେ ହେବନି। ଯଦି ଗୋଟେ ମା କୁପୋଷଣର ଶିକାର ହେଲା, ତାହେଲେ ଯେଉଁ 9 ମାସ 7 ଦିନ ପିଲାଟି ରହିବ ଗର୍ଭାବସ୍ଥାରେ, ସେ ପିଲାର ବ୍ରେନ୍ ଡେଭଲପମେଣ୍ଟ ହେବନି। ଆଉ ଶିଶୁ ଯଦି ଜନ୍ମ ପରେ ମଧ୍ୟ କୁପୋଷଣର ଶିକାର ହେଲା, ତାର ମଧ୍ୟ ବ୍ରେନ୍ ଡେଭଲପମେଣ୍ଟ ହେବନି। ଯାହାର ବ୍ରେନ୍ ଡେଭଲପମେଣ୍ଟ ନ ହେବ, ସେ ପିଲା ପାଠ ପଢ଼ାରେ ପଛୁଆ ରହିବ, ସବୁବେଳେ ଡରୁଆ ରହିବ। ନା ସିଏ ଭଲ ପାଠ ପଢ଼ି ଚାକିରି କରି ପରିବାରକୁ ପୋଷିପାରିବ, ନା ବିଲରେ ହଳ କରି ନିଜେ ରୋଜଗାର କରିପାରିବ। ଏଇଟା ଆମ ପରିବାର ପାଇଁ ବା ସମାଜ ପାଇଁ ଗୋଟେ ବୋଝ ହେଇଯିବ। ସେଥିପାଇଁ ଆମେ ଚିନ୍ତା କରିବା, ଏଇ ସମସ୍ୟାମୂଳକ ବୃକ୍ଷକୁ ଆମେ ଉପାଡ଼ିକି ଫୋପାଡ଼ି ଦେବା। କେବେ ବି ଆମ ଗାଁରେ ପୁଷ୍ଟିହୀନତାର ଶିକାର କରିବାକୁ ଦେବାନି କାହାକୁ। ଆଉ ଏଇ ମାଧ୍ୟମରେ ଆମର ସାମ୍ ସ୍କ୍ରିନିଂ ହେଇଛି, ସାଇକେଲ ରାଲି ହେଇଛି, ବୃକ୍ଷରୋପଣ ହେଇଛି, ଆମର ବହୁତ କାଉନସିଲିଂ ମିଟିଂ ହେଇଛି। ଆମର ଗାଁରେ ମିଳୁଥିବା ଖାଦ୍ୟ, ଯେମିତିକି ମାଣ୍ଡିଆର ବିଭିନ୍ନ ମାଣ୍ଡିଆ ଶସ୍ୟରୁ କେମିତି ମାଣ୍ଡିଆ ବର୍ଫି, ମାଣ୍ଡିଆ ଯାଉ, ମାଣ୍ଡିଆ ପିଠା, ମାଣ୍ଡିଆ ଚକୁଳି, ମାଣ୍ଡିଆ ଆମଲେଟ୍, ମାଣ୍ଡିଆ ସେକ୍ ଲୋକମାନେ ଖାଇଲେ ସୁସ୍ଥ ରହିପାରିବେ। ଆଉ ଗାଁରେ ମିଳୁଥିବା ବିଭିନ୍ନ ପ୍ରକାର ଶାଗ, ବିଭିନ୍ନ ପ୍ରକାର ପନିପରିବା, ବିଭିନ୍ନ ପ୍ରକାର ଡାଲି, ଏଇ ଜିନିଷ ଖାଇଲେ କେମିତି ଲୋକମାନେ ସୁସ୍ଥ ରହିବେ। ଆଉ ଗାଁରେ ମିଳୁଥିବା ଅଁଳା, ଯେଉଁ ଅଁଳା 10ଟା ପିଜୁଳି ସମାନ ଗୋଟେ ଲେମ୍ବୁ, ଆଉ 10ଟା ଲେମ୍ବୁ ହେଉଛି ଗୋଟେ ଅଁଳା। ଏଇ ଅଁଳା, ଲେମ୍ବୁ, କମଳାକୁ ଖାଇଲେ ଯେଉଁଟାରେ ପାଆନ୍ତି ଭିଟାମିନ୍ ସି, ଯାହା ଆଇରନ୍ ଶୋଷଣକୁ ସାହାଯ୍ୟ କରେ। ସୋ ସେଥିପାଇଁ ଆମେ ଗାଁରେ ସମସ୍ତଙ୍କୁ ପ୍ରଚାର କରୁ। ଆମ ଅଙ୍ଗନବାଡ଼ି ଖାଦ୍ୟରେ ମଧ୍ୟ ଆମ ଅଙ୍ଗନବାଡ଼ି ୱାର୍କରମାନଙ୍କୁ 30 ପଇସା ମିଳୁଛି ଦିନକୁ, ସେମାନେ ତାଙ୍କ ଖାଦ୍ୟ ସହିତ ପିଲାଙ୍କୁ ଟିକେ ଲେମ୍ବୁ ଦେବେ। ସୋ ଲେମ୍ବୁ ଟିକେ ଖାଇଲେ ଯେଉଁ ଭିଟାମିନ୍ ସି ପାଇବେ, ସେ ଖାଦ୍ୟରେ ଆଇରନ୍କୁ ଶୋଷଣ କରିବ। କୌଣସି ପିଲା ଆମର ପୁଷ୍ଟିହୀନତାର ଶିକାର ହେବେନି। ସୋ ଆମେ ଗାଁ ଗାଁରେ ପ୍ରଚାର କରୁଛୁ, ଅଙ୍ଗନବାଡ଼ି ୱାର୍କର, ଆମର କମ୍ୟୁନିଟି ଏବଂ ଆମର ଜନ ପ୍ରତିନିଧିମାନେ, ଯେ ଆମେ ସମସ୍ତେ କେମିତି ସୁସ୍ଥ ରହିବା। ତା ଛଡ଼ା ନଳକୂଅ ପାଣି ପିଇବା, ସୁରକ୍ଷିତ ପାଣି ପିଇବା। ଆମର ଯେଉଁ କଲେକ୍ଟର କହିଥିଲେ ଯେ ପ୍ରତି ଶୁକ୍ରବାର ଆମେ ଡ୍ରାଏ ଡେ ପାଳନ କରିବା, ସବୁ ଗାଁରେ କୌଣସି ଜାଗାରେ ଆମର ମଳିଆ ଅସନା ରହିବନି, ଘର ଚାରିପଟ ସଫା ରଖିବା, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଏବଂ ସାମୂହିକ ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ଆମେ ସମସ୍ତେ ଏକାକାର କରି ପାଳନ କରୁଛୁ, ଯାହାଦ୍ୱାରା ଆମେ ନିଶ୍ଚିତ ଭାବରେ କୁପୋଷଣକୁ ଦୂରେଇ ପାରିବା, ଏ ଗାଁକୁ ଆମେ କୁପୋଷଣ ମୁକ୍ତ କରିବା ଏବଂ ପୋଷଣ ମାସ ପାଳନକୁ ସାର୍ଥକ ରଖିବା। ଆକ୍ଚୁଆଲି ଆମ ତରତୁଆ 5ରେ ଗୋଟିଏ ମାତ୍ର ସାମ୍ ଶିଶୁ ଥିଲେ। ସାମ୍ ମାନେ ସିଭିୟରଲି ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍। ସେ ପିଲାଟି ଜୁନ୍ ମାସରେ ଡିଟେକ୍ଟ ହେଲେ, ଆଜି ନର୍ମାଲ ହେଇଯାଇଛନ୍ତି। ତାପରେ ତରତୁଆ 3 ଅଙ୍ଗନବାଡ଼ି କେନ୍ଦ୍ରରେ 5ଟି ମାମ୍ ଶିଶୁ ବାହାରିଛନ୍ତି, ମଡରେଟଲି ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍, ସୋ ମଧ୍ୟମ ଧରଣର ପୁଷ୍ଟିହୀନ ଶିଶୁ। ତାକୁ ଆମେ ସେଥିପାଇଁ ତରତୁଆ 3 ଭିଲେଜକୁ ଆମେ ଆଜି ପୁବୁସାହି ସେକ୍ଟର ତରଫରୁ ସିଡିପିଓ, ସୁପରଭାଇଜର ଏବଂ ଅଙ୍ଗନବାଡ଼ି କର୍ମୀମାନେ ସେ ଗାଁଟାକୁ ଆମେ ଆଡପ୍ଟ କରିଛୁ। ତାକୁ ଆମେ ନିଶ୍ଚିତ ଭାବରେ ଗାଁ ଲୋକଙ୍କ ସହାୟତାରେ, ଏସ୍ଏଚ୍ଜି, ମାତୃ କମିଟି, ଯାଞ୍ଚ କମିଟି ଏବଂ କିଶୋରୀମାନଙ୍କ ସହାୟତାରେ ସେ ଶିଶୁମାନଙ୍କୁ ଆମେ ନିଶ୍ଚିତ ଭାବରେ ନର୍ମାଲକୁ ନେବୁ। ଏଇଟା ଆଜି ଆମର ପ୍ରତିଜ୍ଞା। ତା ଛଡ଼ା ବର୍ଷ ସାରା ଆମର ଯେଉଁ ଆଜି ବେବି ଶୋ ହେଇଛି, ବେବି ଶୋରେ ହେଲ୍ଦି ବେବି 3 ଜଣଙ୍କୁ ଆମେ ପ୍ରାୟ ପୁରସ୍କୃତ କରିବୁ। ତା ଛଡ଼ା ଯେଉଁ ମା ମାନେ ହେଲ୍ଦି ପ୍ରାକ୍ଟିସେସ୍ରେ, ହେଲ୍ଦି ପ୍ରାକ୍ଟିସେସ୍ ମାନେ ଆମର ସମାନ ସାମାଜିକ ଆର୍ଥିକ ପରିସ୍ଥିତିରେ ଥାଇ ମଧ୍ୟ ଯଦି ଗୋଟେ ମା ଭଲ ପ୍ରାକ୍ଟିସ୍ କଲା, ଭଲ ପ୍ରାକ୍ଟିସ୍ ମାନେ ଶିଶୁକୁ ଗାଁରେ ମିଳୁଥିବା ସୁପୋଷଣଯୁକ୍ତ ଖାଦ୍ୟ ଖୁଆଇଲା, ପରିଷ୍କାର ପରିଚ୍ଛନ୍ନ ଦେଲା, ଇମ୍ୟୁନାଇଜେସନ୍ କରେଇଲା, ତାର ଠିକ୍ ସମୟରେ ରେଫରାଲ କରେଇଲା, ଠିକ୍ ସମୟରେ ହେଲ୍ଥ ଚେକଅପ୍ କରେଇଲା, ତାର ବହୁତ ଯତ୍ନ ନେଲା, ତାକୁ ବହୁତ ସ୍ନେହ ଆଦରରେ ବଢ଼େଇଲା, ସେ ଶିଶୁଟି ଆମର କ'ଣ ମାନେ ବେଷ୍ଟ ଶିଶୁ ହେବ, ଉତ୍ତମ ଶିଶୁ ହିଁ ବାହାରିବ। ସେମିତି ଶିଶୁକୁ ଆମେ ଆଜି ପ୍ରାୟ ପୁରସ୍କୃତ କରୁଛୁ, ଯେଉଁ ମା ସବୁ ହେଲ୍ଦି ପ୍ରାକ୍ଟିସେସ୍ କରିଛନ୍ତି। ତା ଛଡ଼ା ଗୋଟେ କିଶୋରୀ ବାଳିକାକୁ ଆମେ ପ୍ରାଇଜ୍ ଦେବୁ, ଯେଉଁ କିଶୋରୀ ବାଳିକାର ହାଏଷ୍ଟ ହିମୋଗ୍ଲୋବିନ୍ ଅଛି।
13.8 ଗୋଟେ କିଶୋର ହେମୋଗ୍ଲୋବିନ୍ ଅଛି, ତାକୁ ଆମେ ପୁରସ୍କୃତ କରିବୁ। ସେମିତି ବେବି ଶୋ 3 ଜଣ first, second, third prize ଦେବୁ। ଗୋଟେ ହେଲ୍ଦି ମା, ହେଲ୍ଦି ପ୍ରାକ୍ଟିସେସ୍ କରିଥିବାରୁ ଗୋଟେ ମାଆକୁ ପ୍ରାଇଜ୍ ଦେବୁ। ଏମିତି ସମସ୍ତଙ୍କୁ ଉତ୍ସାହିତ କରୁ, ଯେମିତି ପରବର୍ତ୍ତୀ ସମୟରେ ସେମାନେ ହେଲ୍ଦି ପ୍ରାକ୍ଟିସେସ୍କୁ ଜାରି ରଖିବେ ଏବଂ ନିଜକୁ ସୁସ୍ଥ ରଖିବା ସହିତ ନିଜ ପରିବାରକୁ ସୁସ୍ଥ ରଖିବେ।
ଅଙ୍ଗନବାଡ଼ିରେ ଯୋଉ ଖାଦ୍ୟ ଦିଆହଉଛି ତମେ ଖାଉଛ?
ଆଜ୍ଞା, ଖାଉଛୁ।
ସେ ଯୋଉ ଅଣ୍ଡା ଦିଆହଉଛି ନିଜେ ଖାଉଛ ନା ଘରେ ରାନ୍ଧିକି ଖାଇଦଉଛ?
ନାଇଁ, ଆମେ ଖାଉଛୁ ସିଝେଇକି।
ସିଝେଇକି ଖାଉଛ ସବୁ। ଆଉ ଛତୁଆ ଦିଆହଉଛି?
ହଁ, ଛତୁଆ ବି ଖିଆ ହଉଛି।
ସବୁଦିନ ଖାଉଛ ତ ଛତୁଆ? ତମ ଖାଦ୍ୟ ସାଙ୍ଗରେ ସେଇଟା ଆଉ ଥରେ କରି ଖାଉଛ ତ?
ହଁ।
ଆଚ୍ଛା, ବାଦାମ ଲଡୁ?
ସକାଳୁ ଜଳଖିଆ ହିସାବରେ ଛତୁଆ ଖାଉଛୁ, ଖଜରା ଦିଆହେଇଛି, ଖଜରା ବି ଖାଉଛୁ, ଆଉ ବାଦାମ ଲଡୁ ଦିଆହଉଛି, ସେଟା ବି ଖାଉଛୁ।
ଆଉ ଯୋଉ ଆଇରନ୍ ବଟିକା ଦଉଛି?
ହଁ, ସେଟା ଖାଦ୍ୟ ପରେ ଖିଆ ହଉଛି।
ସବୁଦିନ ଖାଉଛ?
ଖାଉଛୁ।
ଆମ ରକ୍ତହୀନତା ପାଇଁ ନିହାତି ଦରକାର। ସେ ବଟିକାଟା ଯଦି ଖାଇଥିବ, ଦେଖିବ ସୁସ୍ଥ ଶିଶୁଟେ ନିହାତି ଜନ୍ମ ହବ, ତା ହାଡ଼ ଗୋଡ଼ ପୁରା ଷ୍ଟ୍ରଙ୍ଗ ରହିବ। ଯଦି ନ ଖାଇବ ନା, ଦୁର୍ବଳ ଶିଶୁ ଜନ୍ମ ହବ, ତମର ବି ରକ୍ତହୀନତା ରହିବ, ଡେଲିଭରି ସମୟରେ ଅସୁବିଧା ହବ। ସେଇଟା ନିହାତି ଖାଇବ, ସେଇଟା ଜମା ବି ବନ୍ଦ କରିବନି। ତମକୁ ଯୋଉ ବଟିକା ଦିଆହଉଛି ଖାଉଛ? କାହିଁ ତମ ଆଖି ଗୁଡାକ ଯେମିତି ଧଳା ଧଳା ଦେଖାଯାଉଛି। ଆଉ ମୁଣ୍ଡ କ'ଣ ହଉଛି? ଡାକ୍ତରଖାନା ଯାଇଥିଲ? ମୁଣ୍ଡ କ'ଣ ବଟିକା ଖାଇଲେ ମୁଣ୍ଡ କ'ଣ ହବନି। ସେଇ ବଟିକାରେ କିଛି ମୁଣ୍ଡ କ'ଣ ହବନି। ସେଇ ବଟିକାଟା ନିହାତି ଖାଇବ। ସେ ମୁଣ୍ଡ କ'ଣ ହଉଥିବ, ପାଣି ଅଧିକ ପିଇବ। ପାଣି ପିଉଛ? ଖାଦ୍ୟ ଠିକରେ ଖାଇବ, ପାଣି ସଫିସିଏଣ୍ଟ ପିଇବ, ସେ ବଟିକା ନିହାତି ସବୁଦିନ ଖାଇବ। ତମକୁ ଯାହା ଦିଆ ହଉଛି ଅଙ୍ଗନବାଡ଼ିରୁ ଖାଉଛ? ତମର ଯୋଉ ଆର ଛୁଆଟି ଅଛି, ସେ ଛୁଆଟି ତାକୁ ଯୋଉ ଅଣ୍ଡା ଦିଆ ହଉଛି ତାକୁ ଖାଇବାକୁ ଦଉଛ? ସେ ଯୋଉ ସୁଜି ଛତୁଆ ଦିଆ ହଉଛି ତାକୁ ଖାଇବାକୁ ଦଉଛ? ଆଉ ତମକୁ ଯୋଉ ସୁଜି ଛତୁଆ ଦିଆ ହଉଛି, ସୁଜି ଆଉ ବାଦାମ ଲଡୁ ହେରିକା ଦିଆ ହଉଛି, ତାକୁ ଖାଉଛ? ଖଜରା ହେରିକା ଖାଉଛ? ଆଉ ତମର ଯୋଉ ଆଇରନ୍ ବଟିକା ଦିଆ ହେଇଛି ଖାଉଛ? କେତେବେଳେ ଖାଉଛ?
ରାତିରେ।
ରାତିରେ ଖାଉଛ? ଖାଇସାରିକି ରାତିରେ ଖାଉଛ।